ସରକାରଙ୍କୁ ନିବେଦନ କଲେ ଆଇଟମ୍ ଗାର୍ଲ ରାନୀ ପଣ୍ଡା।
ସରକାର ଯଦି ହଜାର ହଜାର କଳାକାର, ଲକ୍ଷ ଲକ୍ଷ କଳାକାରଙ୍କ ଦାରିଦ୍ର୍ୟ ଦୁଃଖ ବୁଝି ଯଦି ସିଏ ଲକଡାଉନ୍ ଖୋଲି ଦିଅନ୍ତି, ମାନେ କଳା କ୍ଷେତ୍ରକୁ ବଞ୍ଚେଇବା ପାଇଁ କଳା କ୍ଷେତ୍ର ଖୋଲି ଦିଅନ୍ତି।
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ଦାନ କରିବେ ରାନୀ। ନିଜ ରୋଜଗାରରୁ ସହାୟତାର ହାତ ବଢ଼ାଇଲେ ଆଇଟମ୍ ଗାର୍ଲ। ପ୍ରତି ଟେକ୍ନିସିଆନକୁ ପ୍ରତି ମାସରେ ଦେବେ 1000 ଟଙ୍କାର ପେନ୍ସନ୍।
ଯେଉଁ ଯାତ୍ରା ମଞ୍ଚ, ଯେଉଁ ଅନୁଷ୍ଠାନରେ ରାନୀ ପଣ୍ଡା କାମ କରିଯିବ, ଯେଉଁ ପଇସା ସେଠି ପାଇବ, ସେଠି 10% ସେ ଜାଗାର କର୍ମଚାରୀମାନଙ୍କୁ ଦେବ, ଡୋନେଟ୍ କରିବ। ଆଉ 10% କରୋନା ପାଇଁ, କୋଭିଡ଼-19ର ମୁକାବିଲା ପାଇଁ ନବୀନ ପଟ୍ଟନାୟକଙ୍କର CM relief ଫଣ୍ଡକୁ 10% ଦାନ କରିବ। ଯେଉଁ ଅନୁଷ୍ଠାନରେ ମୁଁ ପ୍ରଫେସନାଲ୍ କାମ କରିବି ନାଟକ ମାଧ୍ୟମରେ, ସେ ଅନୁଷ୍ଠାନର ଯେଉଁ ଟେକ୍ନିସିଆନ୍ ଭାଇମାନେ ଥିବେ, ପ୍ରତି ମାସକୁ 1000 ଟଙ୍କା ଲେଖେ ପେନ୍ସନ୍ ଆକାରରେ ତାଙ୍କ ଆକାଉଣ୍ଟକୁ ମୁଁ ପଇସା ପକାଇବି।
ଧାର୍ମିକ ଅନୁଷ୍ଠାନ ସହ ସରକାରୀ କାର୍ଯ୍ୟକ୍ରମରେ ମାଗଣାରେ କାମ କରିବେ ରାନୀ।
ଯେକୌଣସି କାର୍ଯ୍ୟ ଅନୁଷ୍ଠାନ ହେବ, ଧାର୍ମିକ ଅନୁଷ୍ଠାନ ହେଉ କି କଲଚରାଲ୍ ପ୍ରୋଗ୍ରାମ୍ ହେଉ, ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ପ୍ରୋଗ୍ରାମ୍ ହେଉ, ଅନ୍ଧ ସ୍କୁଲ ହେଉ କି ଅନାଥ ଆଶ୍ରମର ହେଉ, ଯେକୌଣସି ଜାଗାରେ ରାନୀ ପଣ୍ଡାକୁ ସେମାନେ ଡାକନ୍ତି, ରାନୀ ପଣ୍ଡା ଫ୍ରି ଅଫ୍ କଷ୍ଟରେ ମାଗଣାରେ ପ୍ରୋଗ୍ରାମ୍ କରିବ।
କଥାରେ ନୁହେଁ, କାମରେ କରି ଦେଖାଇବେ ରାନୀ।
ମୁଁ ତ କହିଲି, ମୋ ତରଫରୁ ଯେତିକି ତୁମକୁ ହେଲ୍ପ କରିବା କଥା ମୁଁ କରିବି। ଆହୁରି କିଛି କରିବାର ଅଛି, ସେଇଟା ମୁଁ କଥାରେ ନୁହେଁ, କାମରେ କରି ଦେଖେଇବି। ଅପେକ୍ଷା କର, ସବୁ ଜିନିଷ ଅପେକ୍ଷା କଲେ ସବୁ କିଛି ଠିକ୍ ହେଇଯିବ।
କଳାକାରଙ୍କୁ ରାନୀ ପଣ୍ଡାଙ୍କ ପରାମର୍ଶ, ସମୟ ଆଉ ପରିସ୍ଥିତିକୁ ସାମ୍ନା କର।
ବର୍ତ୍ତମାନ ଯେଉଁ ପରିସ୍ଥିତି, ଆମେ ଯଦି ସମସ୍ତେ ସବୁ ଲୋକ ଖାଲି କହିବା ସରକାର ସରକାର ସରକାର, କେଉଁଠୁ ଆସିବ ପଇସା, କେଉଁଠୁ ସରକାର ଦେବେ? ମୋତେ ଗୋଟେ କଥା କହିପାରିବେ କି ସେମାନେ କାହାଠୁ ଆଣିକି ସରକାର ଦେବେ? ଏଇ ଜନତାଙ୍କଠୁ ଆଣି ତ ଦେବେ ନା। ବର୍ତ୍ତମାନ ପରିସ୍ଥିତି ତ ଯାହା, ଭଗବାନଙ୍କ ଦ୍ୱାର ଖୋଲିନି, ଲୋକ ଦିନକୁ ଦିନ କରୋନାରେ ଆକ୍ରାନ୍ତ ହେଉଛନ୍ତି, ଦିନକୁ ଦିନ ଲୋକ ମରୁଛନ୍ତି। ଆଜି ହଜାର ହଜାର ଲୋକ ମରୁଛନ୍ତି, କାଲି ଲକ୍ଷ ଲକ୍ଷ ଲୋକ ମରିବେ। ସେତେବେଳେ କେଉଁଠୁ ଆଣିବେ ସରକାର? କାହାକୁ କେତେ ଦେବେ? ଏଇଠି ତ ଲକ୍ଷ ଲକ୍ଷ କଳାକାର ରାଜରାସ୍ତାକୁ ପଳେଇ ଆସିବେ, କାହାକୁ କେତେ ଦେବେ? ମୋ କହିବା କଥା, ସମୟକୁ ପରିସ୍ଥିତିକୁ ସାମ୍ନା କର। ବେଳେ ଖାଇ ବେଳେ ଉପାସ ରୁହ, କିନ୍ତୁ ଆଜି ଦିନଟା କାଲିକି ତ ନଥିବ ନା। ଖରାପ ଦିନ ପରେ ଭଲ ଦିନ ନିଶ୍ଚୟ ଆସିବ। ଆମେ ଏମିତି ଅଧୈର୍ଯ୍ୟ ହେଇଗଲେ ହେବନି। ଆମକୁ ଭଗବାନ ମଣିଷ ଜନ୍ମ ଦେଇଛନ୍ତି, ଆମେ ଦୃଢ଼ତାର ସହକାରେ ଆମେ ଲଢ଼ିବା ନା। ଆମେ ଏମିତି ହାରିଗଲେ କେମିତି ହେବ? ଆମେ ମଣିଷ ପରା, ହାରିଗଲେ କେମିତି ହେବ? ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସମୟ ପରିସ୍ଥିତିକୁ ସାମ୍ନା କରିକିରି ଓଡ଼ିଶାବାସୀଙ୍କୁ ତାଙ୍କ ଦୁଃଖ ଦାରିଦ୍ର୍ୟକୁ ବୁଝି ସବୁ କିଛି କରିବାକୁ ପଡ଼ିବ।
ରାନୀ ପଣ୍ଡାଙ୍କୁ ଘାରିଲା ଚାଷୀଙ୍କ ଚିନ୍ତା।
ବର୍ତ୍ତମାନ ଚାଷୀ ତ ଚାଷ କରିବା ପାଇଁ ବର୍ତ୍ତମାନ ତା ପାଖରେ ନାହିଁ ସମ୍ବଳ। ତା ଚାଷରେ ପୋକ ଲାଗିଗଲାଣି ଧାନରେ ଆସିକି, ସେ କ'ଣ ସେ କେଉଁ ଉଡ଼ା ପକ୍ଷୀ ଆସିକି ଲାଗିଗଲେଣି ଯେ ସିଏ ହେଲେ ଧାନ ଚାଷ ସବୁ ଯିବ। ଜାଣିବା ଦରକାର, ସବୁଆଡ଼କୁ ଇଏ କରିବା ଦରକାର। ଯେତେବେଳେ ପରିବା ମିଳିବନି ମାର୍କେଟରେ, ଅଧିକା ରେଟ୍ ହେଇଯିବ, ସେତେବେଳେ ଲୋକ ଖାଇବେ କେମିତି, ବଞ୍ଚିବେ କ'ଣ?